ଶୁଣିବି ଆଉ କାହାର ସଦା ଅନୁରୋଧ। ମର୍ମେ ମର୍ମେ ହେଇଯାଏ କୌରବ ସଭାର ସେହି ଅପମାନ। ଉଠୁ ଧଡ଼ା, ଉଠୁ ଧଡ଼ା, ଖେଳୁମତି ହିଂସାର ପ୍ରବଳ ଝଞ୍ଜା, ପ୍ରତିଜ୍ଞା ନୁହେଁ ପ୍ରତ୍ୟାହାର। ଓ ମନେ ପଡ଼େ, ମନେ ପଡ଼େ ସେଇ ଭୀଷ୍ମ ଦ୍ରୋଣଙ୍କ କଦଳୀ। ସମସ୍ତଙ୍କ ବିଦ୍ୟା ମନେ ପଞ୍ଚପିତାଙ୍କ ନାମ କଲା ଉଚ୍ଚାରଣ। ଗଛ ବୋଲି ନ କହେ ଚଣ୍ଡାଳ।
ଭୀମ, ଭୀମ, ଆରେ ବାବା, ଶୋଇଛୁ କଣ? ନ ଖାଇ ନ ପିଇ ଅନ୍ତନାଳୀ ତୋର ଜଳି ପଡିଯିବ। ଉଠ ବାବା, ଉଠ।
ଜଳିଯାଉ, ପୋଡ଼ିଯାଉ ସର୍ବ, ତଥାପି ନ ଭୁଞ୍ଜିବି ଅନ୍ନ।
କାହିଁକି? କାରଣ କଣ ବାବା?
ଏସବୁ କହି କିଛି ଲାଭ ନାହିଁ ମା।
ଦୁଷ୍ଟ ବୁଝା ତୁ, ଏକ ଜିଦି ତୋର, ଯାହାହେଲେ ମଧ୍ୟ ଦୁର୍ଯ୍ୟୋଧନ ତୋର ଭାଇ।
ଭାଇ, ଭାଇ, ଭାଇ ହୋଇ ଭାଇକୁ ଦେବ ଅପବାଦ, ବିରକ୍ତ କର ନା ଜନନୀ, ଘୁଞ୍ଚି ଯାଅ
ତମେ ଆମ ପାଞ୍ଚ ଭାଇଙ୍କୁ
ତୁମ୍ଭେ ଆମ୍ଭ ପାଞ୍ଚ ଭାଇକୁ କେଉଁଠାରୁ ସଂଗ୍ରହ କରିଛ ଜନନୀ? ପାଣ୍ଡୁପୁତ୍ର ବୋଲି ସଭା ମଧ୍ୟେ କିମ୍ପା ନ କହିଲା ମୂର୍ଖ? ଜାଣିଛୁ କି ରହସ୍ୟ ଅଛି ଆମ୍ଭ ଜନ୍ମ ଇତିହାସେ?
ଭୁଲ ବୁଝନାରେ ମୂର୍ଖ, ଦେବତାର ଶକ୍ତି ନେଇ ତୁମେ ପଞ୍ଚଭାଇ ଗଢା। ପଞ୍ଚଦେବତାଙ୍କୁ ମୁଁ ପ୍ରାର୍ଥନା କରି ପଞ୍ଚଶକ୍ତି ନେଇ ମୁଁ ଆସିଛି। ଉଠ ବାବା, ଉଠ।
ନା, ଜୀବନ ଶେଷ ସୀମା ସୁଦ୍ଧା ଭୁଲି ନ ଯିବି ଦୁର୍ଯ୍ୟୋଧନ ପଦ ଅପମାନକୁ। ଶୁଣିବି ନାହିଁ ଯେତେ ବୁଝାଇଲେ ମଧ୍ୟ କାହାରି ନୌରା।
ଦୁଷ୍ଟ ବୁଝା ତୁ, ଏକ ଜିଦି ତୋର, ଭାଇ।
ଭାଇ, ଭାଇ ହୋଇ ଭାଇକୁ ଦେବା ଅପବାଦ, ବିରକ୍ତ କର ନା ଜନନୀ, ଘୁଞ୍ଚି ଯାଅ ସମ୍ମୁଖେ ମୋହର।
ମାଉସୀ, ଭୀମଙ୍କର କଣ ହୋଇଛି ମାଉସୀ?
ଦୁର୍ଯ୍ୟୋଧନ ତାକୁ ଅପମାନ ଦେଇଛି, ତେଣୁ ସେ ରାଗରେ।
ଓ, ସେଇ ଅଭିମାନେ ସେ ଶୟନ କରିଛନ୍ତି ନା? ଉଠ ଉଠ ମହାବୀର, ଅଭିଳାଷ କିବା ତବ କହ ଚଣ୍ଡ।
ନ ଉଠିବି ହେ ଗୋବିନ୍ଦ, ନ ଶୁଣିବି ବଚନ ତୁମ୍ଭର। ଉହୁଳି ଉଠେ ଅନ୍ତର ପ୍ରଳୟ ତରଙ୍ଗେ, ତଳେ ଉଠେ ମୋର ପତି ହିଂସାର ଲେଲିହାନ। ଶାନ୍ତି ବାକ୍ୟ ବଣେ ନିଷ୍ପାପଣ ନୁହେଁ।
ଏଣୁ ମୁଁ କହୁଛି ଭୀମ ଗୋଟିଏ ନିହାତି ଗଜମୂର୍ଖ। ଉଠି ବସି କର ପରାମର୍ଶ, ବୁଝି ନେବି ରହସ୍ୟ ତୁମର। କୁହ ତ, ସଭା ମଧ୍ୟରେ କି କହିଛି ଅନ୍ଧର ନନ୍ଦନ?
ସଭା ମଧ୍ୟେ ପ୍ରବେଶିବା କ୍ଷଣି କହିଛି ଯେ ମହାମୂର୍ଖ, ବସ ଧର୍ମକ ନନ୍ଦନ, ବସ ପବନଙ୍କ ପୁତ୍ର, ବସ ଇନ୍ଦ୍ରଙ୍କ ସନ୍ତାନ। ଏହିପରି ପଞ୍ଚପିତାଙ୍କ ନାମ ଉଚ୍ଚାରଣ କରି ବାରମ୍ବାର ଦିଅ ଅପମାନ।
ପ୍ରଥମ ବସନ ପରିତ୍ୟାଗ କରି ମ୍ଳାନ ମୁଖେ ଶୋଇଅଛ ଧରା ବିମଣ୍ଡିତେ। ଆଚ୍ଛା ଶୁଣ, ଆଉ ଯଦି କୋଉଦିନ ଏପରି ଉଚ୍ଚାରଣ କରେ ଦୁର୍ଯ୍ୟୋଧନ, ତାହେଲେ ତୁମେ କହିବ ବସୁଝିଅ ଗୁଲଖ ପୁତ୍ର।
ଏହାର କାରଣ କଣ ଗୋବିନ୍ଦ?
ଜନପିତା ରାକ୍ଷସୀ ଗାନ୍ଧାରୀ ସାହାରା ବୃକ୍ଷକୁ କରିଛି ବିବାହ।
ବାସ୍ତବିକ ବୁଝାଇଲ ଗୋବିନ୍ଦ। ଏଇଥର କହିବି ମୁଁ ବସୁଛି ହୋ ଗୋଲକ ପୁତ୍ର। ହଁ ହଁ, ବସୁଛି ହୋ ଗୋଲକ ପୁତ୍ର। ଆରେ ଭୁଲ ହେଇଗଲା। ହଁ, କଣ କହିଲ ଗୋବିନ୍ଦ?
ବସୁଥିଅ ଗୁଲଖ ପୁତ୍ର।
ଏଇଥର କହିବି ମୁଁ ବସୁଛି ହୋ ଗୋଲକ ପୁତ୍ର। ହଁ ହଁ, ବସୁଛି ହୋ ଗୋଲକ ପୁତ୍ର। ଆରେ ଭୁଲ ହେଇଗଲା। ପୁଣି ଥରେ କୁହ ତ କଣ କହିଲ ଗୋବିନ୍ଦ?
ତେଣୁ ତୁମକୁ ସମସ୍ତେ କୁହନ୍ତି ଭୀମ ଗୋଟେ ନିହାତି ଗଜମୂର୍ଖ। ଠିକ ମନେ ରଖ, ଯେପରି ବିସ୍ମରଣୀ ଯାଅ। ବସୁଥିଅ ଗୋଲଖ ପୁତ୍ର, ବସୁଥିଅ ଗୋଲକ ପୁତ୍ର, ବସୁଥିଅ ଗୋଲକ ପୁତ୍ର।
ହଁ ହଁ, ଏଇଥର କହିବି ମୁଁ, ବସୁଛି ହୋ ଗୋଲକ ପୁତ୍ର। ହଁ ହଁ, ବସୁଛି ହୋ ଗୋଲକ ପୁତ୍ର। ଓ ହଁ ହଁ।
ଆସ ମାଉସୀ।
ପ୍ରବୀଣ!
ମୁଁ କିଛି ଜାଣେ ନା ମହାରାଜ।
ତେବେ ହସୁଥିଲ କାହିଁକି? ଶୀଘ୍ର ପ୍ରତିବାକ୍ୟ କର ମୀଳା।
ଏଇ ହସର ବିନ୍ଦୁ ବିଷୟ ମୁଁ କିଛି ଜାଣେ ନା। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନ ପାରି ହସି ଉଠିଲି।
ମୋ ତ ସେ ଗୋଟେ କାରଣ ଥିଲା। ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଭୁଲାଇବୁ ଦୁର୍ଯ୍ୟୋଧନ ବ୍ୟକ୍ତି କର, ତୁ ହସିଲୁ କାହିଁକି?
କ୍ଷମା ସମ୍ରାଟ।
ତୋତେ ପୁଣି କ୍ଷମା? ମୋ ନିକଟରୁ କୈଫିୟତ ହାତ ହାତ ଆଦାୟ କରିବି। ଯଦି କାଲି ସୁଦ୍ଧା ଉତ୍ତର ନ ମିଳେ, ତୋତେ ଶୂଳୀ ଦଣ୍ଡରେ ବିଧାନ କରିବି। ସୁତରାଂ ପ୍ରକାଶ କର, ତୁ ଯେ ହସିଲୁ କାହିଁକି?
ଭୟଙ୍କର ବିଡ଼ମ୍ବନା, ଏ ପୁଣି ସଙ୍କଟାପନ୍ନ। କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର।